କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆମର ଆଜି ବ୍ରେକଫାଷ୍ଟରେ ଚକୁଳି ଆଉ ଚା ଆମେ ଖାଉଛୁ ବୋଉର ମୋର। ଆଉ ଭାତ ବସେଇ ସାରିଲିଣି। ଆଜି ଏତେ ଦିନ ପରେ ଆମର ଗୋଟେ ଅରୁଆ ଉଷୁନା ଭାତ ଆମେ ଖାଇବା। ବୋଉ ତାର ବସିକି ଖାଇଲାଣି, ଗାଧେଇ ପାଧେଇ ଠାକୁର ପୂଜା କରିସାରିଲାଣି। ମୁଁ ବି ଗାଧେଇ ପାଧେଇ ସାରିଲିଣି, ଠାକୁର ପୂଜା କରିସାରିଲୁଣି, ସବୁ କାମ ସରିଲାଣି। ଏବେ ଭାତ ବସେଇ ଦେଇଛି। ଏପଟେ ଚକୁଳି ଖାଇକିନା ତାପରେ ଡାଲି ତରକାରୀ ବସେଇବି। ଆଉ ମୋର ଏପଟେ ଟିକେ ଚା ତା ଆଉ ଚକୁଳି ହେଲେ ମୁଁ ଖାଇବି। ୱାସିଂ ମେସିନ୍ରେ ପକେଇବା କପଡ଼ା। କ'ଣ କ'ଣ ସବୁ ପଡ଼ିଛି ଦେଖିବା। ରିଚାର ସବୁ ଡ୍ରେସ୍ ଦେଖନ୍ତୁ, କେତିକି ଅସନା ହେଇକି ପଡ଼ିଛି। ଏତିକି ସ୍କୁଲ ଡ୍ରେସ୍। ଆଉ ଦୁଇ ଚାରିଟା ଜିନିଷ ପଡ଼ିପାରିବ ୱାସିଂ ମେସିନ୍ରେ, ପୁରା ଫାଙ୍କା ଅଛି। ଝିଅ, ତୋର ତ କ'ଣ ଅସନା ଜିନିଷ ଅଛି ଦେଇଦେ ମୋତେ। ଜାଣିଲୁ, ତୋର କ'ଣ ଅସନା ଜିନିଷ ଅଛି ଦେଇଦେ ମୋତେ। ବହୁତ ସାରା ଜିନିଷ ଅଛି। ପ୍ୟାଣ୍ଟଟା ଦେଇଦେ, ସେ ଫୁଲ୍ ପ୍ୟାଣ୍ଟ ସବୁ ଦେଇଦେ। ତ ଏଇଭଳିଆ ଆଜି ଟିକେ ଏଟାକୁ ସଫାସଫି କରିଦେବା, କାହିଁକି ନା ଏଇଟା ବାବା ଗଞ୍ଜି ନିଜେ ପିନ୍ଧୁଛୁ। ହଁ, ଆଉ ଦେ। ହଉ ଦେ, ଆଉ କ'ଣ ଦେ। ଏ ଘରେ ତୋର ଥିବ ତ ଆଲମିରା ଭିତରେ ସବୁ ଅସନା ଜିନିଷ ପୁରେଇ ଦେଉଛୁ, ଗନ୍ଧ ହେଉଛି। ଜଲ୍ଦି ଆଣେ। ସବୁ ଆଜି କହିବି ବ୍ଲଗ୍ରେ। ଜଲ୍ଦି ବାହାର କରିଦେ। ତୋର ଆଉ ଚାରି ପାଞ୍ଚଟା ଖଣ୍ଡେ ଡ୍ରେସ୍ ଦେଇପାରିବୁ ଛୋଟ ଛୋଟ। ହେଲା। ମୁଁ କରୁଛି ଏବେ ଟିକେ ସୋରିଷ ଦିଆ କରିକିନା ଲାଉ ରାଇ କରିବି ଆଉ ଡାଲି ଭାତ। ଆଜି ସେ ଏତିକି ରୋଷେଇ। ସୋରିଷ ଦିଆ କରିବା। ଚାଲ। ତ ଆଜି ରୋଷେଇ ଆମର ଏଇଟା ହେଇଛି, ରାଇ ହେଇଛି, ସୋରିଷ ଦେଇକିନା ଟିକେ ନାକୁ କରିଛି। ତ ଯାଉଛୁ ଏବେ ଖାଇବୁ। 2 ଦିନ ହେଲାଣି ଅରୁଆ ଖାଇ ଖାଇକି ପୁରା, ମାନେ ଅରୁଆ ବେଶୀ ଦିନ ଖାଇଲା ବେଳକୁ ପୁରା ଚକୁଳି ଆଉ ଅରୁଆ ଭାତ ଖାଇ ଖାଇକି ଆଉ ଭଲ ଲାଗୁନି ଅରୁଆ ଭାତ ଖାଇବାକୁ। ତ ଭାତ ଆଜି ଉଷୁନା ଭାତ, ଟିକେ ସୋରିଷ ଦେଇକିନା ରାଇ କରିଛି। ଆଉ ଏଠି ଡାଲି ରଖିଛି। ଡାଲି ଆକ୍ଚୁଆଲି ଏଇଟା ମୁଁ ସମସ୍ତେ କହୁଛନ୍ତି ଏଇଟା ପ୍ଲାଷ୍ଟିକ୍ରେ କାହିଁକି ରଖୁଛନ୍ତି ଡାଲି। ଏଇଟା ପ୍ଲାଷ୍ଟିକ୍ ନୁହେଁ, ଏଇଟା ମାଇକ୍ରୋ ଓଭେନରେ ଗରମ କରିବା ଯେଉଁ ଗୋଟେ ଫାଇବର ବୋଧେ ଏଇଟାକୁ କୁହନ୍ତି। ଏଇଟା ପ୍ଲାଷ୍ଟିକ୍ ନୁହେଁ, ବହୁତ ମୋଟା ଇଏ। ପ୍ଲାଷ୍ଟିକ୍ ହେଉଛି ଏଇଟା। ଏଇଟାରେ ମୁଁ କେବେ ରଖେନି ଗରମ ଜିନିଷ, ଡାଲି ଫାଲି। ଏଇଭଳିଆ ହେଲା ପ୍ଲାଷ୍ଟିକ୍। ଏଇଭଳିଆରେ ମୁଁ ରଖେନି, ଶସ୍ତାଳିଆ ପ୍ଲାଷ୍ଟିକ୍ ଗୁଡ଼ା। ତ ଏଇଟା ହେଉଛି ଭଲ ପ୍ଲାଷ୍ଟିକ୍, ଭଲ ଫାଇବରଟା। ଏଥିରେ କିଛି ରଖିଲେ କିଛି ଅସୁବିଧା ନାହିଁ, ଇଏ କିଛି ଖରାପ ନୁହେଁ। ତ ସେଥିପାଇଁ ରଖୁଛି। ତ ଡାଲି ଏଠି ଗୋଟେ ହେଇଛି। ଆଜି ବେଶୀ କିଛି ଆଇଟମ୍ ନାହିଁ, ଏତିକି। ସକାଳୁ ଚକୁଳି ଆଉ ଚା କରିକି ଆମେ ଖାଇ ଦେଇଛୁ। ତାକୁ ଯାଉଛୁ ଏବେ ଖାଇବୁ। ତାପରେ ସେ ବାସନ ମାଜିବାକୁ ପୁରା ଜଲ୍ଦି ପଳେଇ ଆସୁଛି। ଭୋକ ନଥିଲେ ବି, ତ ଭୋକ ନଥିଲେ ବି ଆମକୁ ଜଲ୍ଦି ଖାଇବାକୁ ପଡ଼ିବ, କାହିଁକିନା ସେ ଜଲ୍ଦି ପଳେଇ ଆସୁଛି ବାସନ ମାଜିବାକୁ। ଆମେ ଦୁଇ ଜଣ ମା ଝିଅ ଏଇନା ଖାଇଦେବୁ। ରିଚା ଟିକେ ଲେଟ୍ରେ ଖାଇବ, କାହିଁକିନା ସେ ଲେଟ୍ରେ, ତା ଦେହ ଟିକେ ଭଲ ନାହିଁ ଆଜି, ତ ଜଲ୍ଦି ଟିକେ ଉଠିନି ସେ ଆଜି, ଲେଟ୍ରେ ଉଠିଛି, ଲେଟ୍ରେ ବି ଖାଇଛି ତାର ସବୁ ଜିନିଷ। ତ ଏବେ ସିଏ ଭାତ ଟିକେ ଲେଟ୍ରେ ଖାଇବ। ଆମେ ଏବେ ଭାତ ଯାଉଛୁ ଖାଇଦେବୁ। ତରକାରୀଟା କ'ଣ କେମିତି ହେଇଛି? ଭଲ ହେଇଥିବ ତ ନିଶ୍ଚୟ। ବଢ଼ିଆ ସେ ଯତ୍ନର ସହିତ କରିଛି, ନିଶ୍ଚୟ ଭଲ ହେଇ ହବ ଭାବୁଛି। ତ ଚାଲନ୍ତୁ ଖାଇଦେବା, ତାପରେ କଥା ହେଉଛି। ତ ଏଠି ସଫା ହେଇକିନା ରେଡ଼ି ହେଇଗଲା, ସୁଇଚ୍ ଅଫ୍ କରିଦେବା। ଆଉ ରିଚାର ଡ୍ରେସ୍ ସବୁ ସଫା ହେଇଗଲା, ତାକୁ ଏଇନା ଶୁଖେଇଦେବି ବାହାରେ ନେଇକିନା। ତ ଭାତ, ଡାଲି, ତରକାରୀ ଆମେ ବସିକି ଏବେ ଖାଇଲୁଣି। ଖାଇବା ପିଇବା ସରୁ, ତାପରେ କଥା ହେବି ଆପଣମାନଙ୍କ ସାଙ୍ଗରେ। ତ ଆମ ଝିଅ ପଳେଇ ଆସିଲା ଏବେ ଟ୍ୟୁସନରୁ।
ଗାଲ ମସାଜ କରୁଛି।
ଘୁଁ ଘୁଁ ହେଉଛି, ଶୁଭୁଛି? ଶୁଭୁଛି ନା ନାହିଁ ମୋତେ କହିବେ ହେଲା କମେଣ୍ଟରେ। ଘୁଁ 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 ହେଉଛି ନା ନାହିଁ? ତ ରିଚା ଆସିଲା ଏବେ ଟ୍ୟୁସନରୁ। ଆମେ ଏଇନା ବସିଛୁ। ମୋ ବୋଉ ଶୋଇପଡ଼ିଛି ଆଉ ସେ ଆସିଛି ବାସନ ମାଜିବାକୁ, ସେ ବାସନ ମାଜୁଛି। ତ ଆମେ ଏବେ ଏଠି ବସିଛୁ। ଆଉ ଗୋଟେ ଏବେ ଶାଢ଼ୀ ଯାଉଛି, ସେଇ ବନାରସୀ ଶାଢ଼ୀଟା ପିନ୍ଧିକି କୋଲାବରେସନ୍ ପାଇଁ ଆସିଛି। ତ କୋଲାବରେସନ୍ଟା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ମାମା ଏଠି ପୁରା ବନାରସୀ ଶାଢ଼ୀ ପିନ୍ଧିକିନା ଠାକୁର ପୂଜା କରୁଛି। ଗୋଟେ ବଢ଼ିଆ ଶାଢ଼ୀ ପିନ୍ଧିଛି, ଦେଖେଇଦେବ ତ। ହଉ, ସେ ଠାକୁର ପୂଜା କରିସାରୁ, ଆଉ ଥରେ ଦେଖେଇଦେବ।
ଶାଢ଼ୀଟା ପିନ୍ଧିକିନା ଭିଡ଼ିଓ ବନେଇଲି ମୁଁ। ସେ ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ପିନ୍ଧିଛି ତ ଶାଢ଼ୀଟାକୁ ପିନ୍ଧିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ସନ୍ଧ୍ୟା ଟାଇମ୍ ହେଇଥିଲା, ତ ଶାଢ଼ୀ ଆଉ କାଢ଼ିଲିନି। ନୂଆ ଶାଢ଼ୀ ପିନ୍ଧିକି ସନ୍ଧ୍ୟା ବୋଉ ଦେଇ ଦେଇଥିଲା, ଖାଲି ପ୍ରାର୍ଥନା କଲି। ଆଉ ଏବେ ଯାଉଛି, ବୋଉ ସେ ଘରେ ବସି ଟିଭି ଦେଖୁଛି, ରିଚା ସେ ଘରେ ବସି ପଢ଼ୁଛି। ମୁଁ ଯାଉଛି ସନ୍ଧ୍ୟା ଦେଇକି ପୂଜା ଫୂଜା ସରିଗଲା, ଏବେ ଯାଉଛି ଚା ଫା କରିବି। ଚା ପିଇଲା ପରେ ତାପରେ ରୋଷେଇ କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ସବୁ ଦେଖେଇବି। ଦେଖନ୍ତୁ, ଶାଢ଼ୀଟା ପିନ୍ଧିଛି ଆଜି ମୁଁ।
ପିନ୍ଧିଲା ପରେ ବି ମୁଁ କହିଥିଲି ନା, ଯେତେବେଳେ ପିନ୍ଧିବି ଆପଣମାନଙ୍କୁ ଦେଖେଇବି। ପିନ୍ଧିଛି ଆଜି।
ତ ମାମା ଏଇନା ଚାଲିଲା ଖାଇବାକୁ।
ଖାଇବାକୁ ଚାଲିଲି ମାନେ ଆଜି ପୁରା ଚୁପଚାପିଆ ବ୍ଲଗ୍ ଦେଖନ୍ତୁ। ଦେଖନ୍ତୁ ଘର କେମିତି ଆଜି ଛିନଛତ୍ର ହେଇ ପଡ଼ିଛି। ଆଉ ଟିକେ ପରେ ସଜଡ଼ା ସଜଡ଼ି କରି ପାଣି ତରକାରୀ ପୁରା ମଟର ତରକାରୀ ବସି ଯାଇଛି, ଆଉ ଟିକେ ପାଣି ଦେଇକି ଗରମ କରିବି। ମୋତେ ଟିକେ ପାଣିଆ ପାଣିଆ ତରକାରୀ ଭଲ ଲାଗେ, କାଠୁଆ ତରକାରୀ ଭଲ ଲାଗେନି।
ମୋତେ କିନ୍ତୁ କାଠୁଆ ତରକାରୀ ଭଲ ଲାଗେ।
କେଉଁ କାଠୁଆ?
ତଡ଼କା କାଠୁଆ।
ତଡ଼କାଟା କାଠୁଆ ଭଲ ଲାଗେ, ପାଣିଆ ଭଲ ଲାଗେନି। କିନ୍ତୁ ମଟର ତରକାରୀଟା କାଠୁଆ ଭଲ ଲାଗେନି। ଟିକେ ଗରମ କରିକି ଖାଇବି, ତାପରେ ଆମେ ଶୋଇବା। ଆଉ ଏଇଗୁଡ଼ା ସବୁ ସଜାଡ଼ି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଖାଇନି ମୁଁ।
ମୁଁ ବି ଖାଇନି।
ରିଚା ଦେଖନ୍ତୁ କ'ଣ କରୁଛି, ଚାଲ ଦେଖିବା। ରିଚା ସେଠି ଗୋଟେ ଛୋଟ ଛୁଆ ଭଳିଆ ବୁଦ୍ଧି ତାର, ଛୁଆ ବୁଦ୍ଧି ଦେଖନ୍ତୁ।
ମୋତେ ସ୍କୁଲରେ କହିଛନ୍ତି କରିବାକୁ।
ଛୁଆ ବୁଦ୍ଧି, କଦଳୀ, ଆମ୍ବ ଏଗୁଡ଼ା ସବୁ ବସିକି କରୁଛି।
ମୋତେ ସ୍କୁଲରେ କହିଛନ୍ତି ବା କରିବାକୁ।
କଦଳୀ ଆମ୍ବଟା ଏମିତିଆ କି ଆମ୍ବ ବେ? ଏ ଆମ୍ବ ନା ତୋତାପୁରୀ ଭଳିଆ ଦେଖାଯାଉଛି। ଆଉ ଏଇଟା ତରଭୁଜ, ଏଇଟା ଡାଳିମ୍ବ, ଏଇଟା ଅରେଞ୍ଜ, ସେଇଟା ଆପେଲ ସବୁ କରିଛି।
ଏଇଟା ସ୍କୁଲ ପାଇଁ ନେଇ।
ଦ୍ୱିତୀୟ ଶ୍ରେଣୀ ଛୁଆ ଭଳିଆ କାମ କରୁଛି।
ସ୍କୁଲରେ କହିଛନ୍ତି ସଂସ୍କୃତ ପାଇଁ। ସଂସ୍କୃତ ଆମର ଆରମ୍ଭ ହେଇଛି ନା।
ଚୁଟି କୁଣ୍ଡେ। ଆଉ ମୋ ବୋଉ ସେଠି ଖାଇକି ଶୋଇଲାଣି। ଆଉ ରିଚା, ତୋ ରୁମ୍ ସଜାଡ଼ିଲୁ?
ମୋର?
ହଁ, ଚଷମା ନିଆ। ରୁମ୍ ସଜାଡ଼ିନି ଏପର୍ଯ୍ୟନ୍ତ। ହେଇ ଦେଖନ୍ତୁ ସାଙ୍ଗମାନେ, ସଜାଡ଼ି ଦେ। ହଉ, ତୁ ଖାଇଦେ, ଖାଇଦେ ଆଗ, ତାପରେ ରୁମ୍ ସଜାଡ଼ିବୁ। ତୋ ଚିତ୍ର ଡ୍ରଇଂ ଫଇଂ ସବୁ ଛାଡ଼େ, ଏଇଟା ସବୁ ସଫା କରିବାକୁ ପଡ଼ିବ ମୋତେ। ତ ଆଜି ଯାଇକିନା ତଳକୁ ବୋଉକୁ ନେଇକି ଯାଇଥିଲି ତଳକୁ। ଆଜି ମୁଁ ଆଇବ୍ରୋ ସେଭ୍ କରିକିନା ଆସିଛି। ଆଇବ୍ରୋ ପୁରା ଏରିକି ମୋଟା ମୋଟା ସିଂ ଭଳିଆ ହେଇକି ଥିଲା। ତ ଆଜି ଯାଇକିନା ଟିକେ ଆଇବ୍ରୋ ସେଭ୍ କରିକି ତଳେ ଆସିଲି ଯାଇକି। ବୋଉ ପାଇଁ ପାନ ଆଣିଲି, ଆଇବ୍ରୋ ସେଭ୍ କରିକି ଆସିଲି। ହଉ, ଚାଲନ୍ତୁ ଖାଇଦେବା। ରିଚା ଖାଇଦେବୁ ଆଗ, ତାପରେ ମୁଁ ଖାଇବି। ତାପରେ।